ଗୋଟେ ଇନଫର୍ମେସନ୍ ଆମର ଖଡ଼ିଆଳ ପୋଲିସ ଷ୍ଟେସନ ଆମର ଇନଫର୍ମେସନ୍ ପାଇଲୁ, ଆମର ସାମଦୋହେଲ ଛକ ଗୋଟେ ଅଛି, ସେଥିରେ ଦୁଇଟା ପିଲା ସୁଟକେସ୍ ଧରିକରି ଅଛନ୍ତି ଏବଂ ସେମାନେ ଆମେ ଖବର ପାଇଲୁ ଯେ ଗଞ୍ଜା ସେମାନେ ଚାଲାଣ କରିବାକୁ ଗୋଟେ ବସ୍କୁ ଅପେକ୍ଷା କରୁଛନ୍ତି ଯିବା ପାଇଁ ଏବଂ ସେଥିରେ ଆମେ କିଛି ଗଞ୍ଜା ଅଛି ବୋଲି ଆମେ ସସ୍ପେକ୍ଟ କଲୁ। ସେ ଆଧାରରେ ଆମର ଖଡ଼ିଆଳ ପୋଲିସ ଷ୍ଟେସନର ଆମର ଟିମ୍ ଯାଇକରି ସେଟାକୁ ଆମେ ସସ୍ପେକ୍ଟ ରଖାହେଲା। ରଖିକରି ତାକୁ ଚେକ୍ କରିକରି ତାଙ୍କଠୁ ଆମେ ପ୍ରାୟ 20 କେଜି 495 ଗ୍ରାମର ଆମର ଗଞ୍ଜେଇ ଜବତ ହେଲା।
ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। 20 କେଜି 495 ଗ୍ରାମ ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନ ପରେ ଗଞ୍ଜେଇ ଚାଲାଣ ଖବର ପାଇ ଖଡ଼ିଆଳ ସାନ୍ଦୋହେଲା ଛକଠାରେ ଦୁଇ ଯୁବକ ବସ୍ ଅପେକ୍ଷା ଥିବାବେଳେ ତାଙ୍କଠାରେ ଗଞ୍ଜେଇ ଥିବା ସୂଚନା ପାଇବା ମାତ୍ରେ ପୋଲିସ ଦଳ ପହଞ୍ଚି ତାଙ୍କୁ କାବୁ କରିଥିଲା। ସେଠାରୁ 20 କେଜି 495 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହୋଇଥାଇପାରେ ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ଅଟକ କରି ଅଧିକ ତଦନ୍ତ ଜାରି ରହିଥିବା ବେଳେ ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି ଯେ ଖଡ଼ିଆଳ ଥାନା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ପୋଲିସ ସୂଚନା ଦେଇଛନ୍ତି। ଖଡ଼ିଆଳ ଥାନା ଅଧିକାରୀ ଦିଲୀପ କୁମାର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ଉତ୍ତରପ୍ରଦେଶର ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଗଞ୍ଜେଇ ବାଲିମେଳା ଅଞ୍ଚଳରୁ ଆଣି ଉତ୍ତରପ୍ରଦେଶକୁ ରପ୍ତାନୀ କରିବା ବେଳେ ଖଡ଼ିଆଳ ପୋଲିସ ଜାବୁଡ଼ି ଧରିଥିଲେ। ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇଛି। ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶୁଣନ୍ତୁ, ଆମ ଗତକାଲି ଗୋଟେ ଇନଫର୍ମେସନ୍ ପାଇଲା ଆମର ଖଡ଼ିଆଳ ପୋଲିସ ଷ୍ଟେସନରୁ ଯେ ଆମର ସାଣ୍ଡୋହେଲ ଛକରେ ଗୋଟେ ଦୁଇ ଜଣ କିଛି ଅଛନ୍ତି ପିଲା, ସେମାନଙ୍କର ଗୋଟେ ସୁଟକେସ୍ରେ ଅଛି ଏବଂ ସେଥିରେ ଗଞ୍ଜେଇ ଯାଉଛି ବୋଲି ଆମର ଇନଫର୍ମେସନ୍ ମିଳିଥିଲା। ସେଇ ଇନଫର୍ମେସନ୍ରେ ଆମର ପୋଲିସ ଟିମ୍ ଯାଇକରି ଭେରିଫାଏ କଲେ। ଭେରିଫାଏ କଲା ପରେ ସେଥିରେ ଗଞ୍ଜେଇ ଆମର ପ୍ରାୟ 20 କେଜି 495 ଗ୍ରାମର ଗଞ୍ଜେଇ ଜବତ ହେଲା ଏବଂ ଆମେ ସେ କନେକ୍ସନରେ ଆମର Khariar police station case number 269 date 18/8/2025 under section 20B second C NDPS କେସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ ଅଲ୍ ଫର୍ମାଲିଟି ମେଣ୍ଟେନ୍ କରିକିରି ଆମେ ଉପେନ୍ଦ୍ର କୁମାର ନାୟକ ବୋଲିକିରି ଆମର ଗୋଟେ ପିଲାଟେ, ୟୁପିର ପିଲାଟେ, ସେଟାକେ ଆମେ ଗିରଫ କରୁଛୁ ଏବଂ ଆଜି ତାକୁ କୋର୍ଟ ଆମେ ଚାଲାଣ କରୁଛୁ।